ଜଗନ୍ନାଥ ସନ୍ତୁଷ୍ଟ ହେବେ। ଆଲୋଚନା କରୁଥିଲେ, ଅଧାରେ ଥିଲା ଆଲୋଚନା। ଆମ ସହିତ ଅଛନ୍ତି ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟ।
ଓಂ ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀରବାମନୟନା ହୃତମାନସାୟ ୟଦତ୍ତଂ ମନ ଯଦୁପଦେ ତ୍ୱରିତଂ ଗୃହାଣଂ। ହେ ପ୍ରଭୁ, ହେ ମହାବାହୁ, ଆଗରେ ଆସୁଛି ବଳରାମ ଦାସଙ୍କର ବାଲି ରଥ, ଆଗରେ ଚାଲିଲାଣି। ଏଠି କେତେ ସୁନ୍ଦର ଛୋଟିଆ ରଥଟିଏ ଚାଲିଛି, ସେଇ ସ୍ମୃତି ବହନ କରୁଛି। ଆସିବା ସେ କଥାକୁ। ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା, ଆପଣ ଶୋଇଛନ୍ତି ଅନନ୍ତ ଶୟନରେ, ଆପଣ ଶୋଇଛନ୍ତି ସମୁଦ୍ର ଭିତରେ। ରତ୍ନାକର, ସବୁ ରତ୍ନର ଆକାର, ସବୁ ରତ୍ନର ଭଣ୍ଡାର, ସବୁ ରତ୍ନର ଗୃହ ଘର ହେଉଛି ସମୁଦ୍ର। ଆପଣ ସେ ଭିତରେ ଶୋଇଛନ୍ତି ନା? ସେ ଭିତରେ ଆପଣ ଶୋଇଛନ୍ତି ରତ୍ନ ଭଣ୍ଡାର ଭିତରେ। ରତ୍ନାକର ତବ ଗୃହ ଗୃହିଣୀଶ୍ଚ ପଦ୍ମା, ଆପଣଙ୍କ ଗୃହିଣୀ ହେଉଛନ୍ତି ଐଶ୍ୱର୍ଯ୍ୟଶାଳିନୀ। ଯା ପଦ୍ମାସନାସ୍ତାଂ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷେ ଗମ୍ଭୀରାବର୍ତ୍ତନାଭିସ୍ତନଭର ନମିତା ଶୁଭ୍ର ବସ୍ତ୍ରୋତ୍ତରୀୟାଂ ଯା ଲକ୍ଷ୍ମୀ ଦିବ୍ୟ ରୂପୈ ମଣିଗଣ ଖଚିତୈ ସ୍ଥାପିତା ହେମ କୁମ୍ଭୈ ସା ନିତ୍ୟଂ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତାଂ ସର୍ବମାଙ୍ଗଲ୍ୟ ଯୁକ୍ତାଂ ସର୍ବମାଙ୍ଗଲ୍ୟ ଯୁକ୍ତାଂ। ମହାଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ଗୃହିଣୀ, ଆପଣଙ୍କର ପତ୍ନୀ। ଏ ସମଗ୍ର ବିଶ୍ୱର ବ୍ରହ୍ମାଣ୍ଡର ଐଶ୍ୱର୍ଯ୍ୟର ଯେ ଯାତ୍ରୀ, ହିରଣ୍ୟ ବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣ ରଜତ ସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମାବହ ଓಂ ତାଂ ମାବହ ଜାତ ବେଦୋ ଲକ୍ଷ୍ମୀର ମନପଗାମିନಂ ଯସ୍ୟାଂ ହିରଣ୍ୟ ବିନ୍ଦେୟଂ କାମତ୍ୱଂ ପୁରୁଷାନାଂ। ସେ ମହାଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ପତ୍ନୀ। ହେ ପ୍ରଭୁ, ମୁଁ ଦରିଦ୍ର ଅକିଞ୍ଚନ ଦେବୀ ବା କଣ? ରତ୍ନାକର ତବ ଗୃହ ଗୃହିଣୀଶ୍ଚ ପଦ୍ମା, ମୁଁ କଣ ଦେବି? ମୋ ପାଖରେ କଣ ବା ଅଛି? କିନ୍ତୁ ଆପଣଙ୍କ ପାଖରେ ଗୋଟିଏ ଜିନିଷ ନାହିଁ ପ୍ରଭୁ, ସେ ଜିନିଷଟା ମୁଁ ଦେବି, କାରଣ ଆପଣଙ୍କ ପାଖରେ ସେ ଜିନିଷ ନାହିଁ ନା। ଆବିର ବାମନୟନା ହୃତମାନସାୟ ଦତ୍ତଂ ମନୋ ଯଦୁପତେ ତ୍ୱରିତଂ ଗୃହାଣ। ବିଲ୍ୱମଙ୍ଗଳ କହିଲେ ଯେ ଗୋପାଙ୍ଗନା ମାନେ ଆପଣଙ୍କର ମନକୁ ଚୋରି କରି ନେଇଯାଇଛନ୍ତି, ଆପଣ ହେଇଯାଇଛନ୍ତି ଗୋପୀନାଥ। ତେଣୁ ଆପଣଙ୍କୁ ମୋର ଏଇ ଯୋଉ ମନ, ଏଇ ମନ ଭିତରେ ପାଞ୍ଚ ମନ, ଆହେ ମନ ତାତ ଆହେ ପାଞ୍ଚ ମନ, ଏଇ ପାଞ୍ଚ ମନରୁ ମୁଁ ସୁମନକୁ ଆପଣଙ୍କୁ ଅର୍ପଣ କରୁଛି ମହାପ୍ରଭୁ। ଏ ବଳିଆର ଭୁଜ ଜଗନ୍ନାଥ ଯେତେବେଳେ ନନ୍ଦୀ ଘୋଷରେ ବସିଛନ୍ତି, ଆପଣଙ୍କର ମନ ଟିକେ ଗ୍ରହଣ କରନ୍ତୁ। ମୋର ଯୋଉ ସୁମନ, ମନ ସୁମନ କୁମନ ବିମନ, ଏଇ ଯୋଉ ପାଞ୍ଚ ମନ ଅଛନ୍ତି, ଆହେ ତାତ ପାଞ୍ଚ ମନ 25 ପ୍ରକୃତି ବୃଥା ମାୟାରେ ଏଠି ପୁଣି ଘାଣ୍ଟୁଛନ୍ତି। ଇଏ ପାଞ୍ଚ ମନ ଭିତରୁ ଉତ୍ତମ ମନ ଟିକି, ଇଏ ଉତ୍ତମ ମନର ପୁଷ୍ପ ଟିକି ଆପଣଙ୍କ ପାଦ ପଦ୍ମରେ ଅର୍ପଣ କଲି। ଶାନ୍ତ ବାବୁଜୀ ପ୍ରଶ୍ନ କରିଥିଲେ ପ୍ରଭୁ, ତେଣୁ ଭକ୍ତଟିଏ ହେ ଦିବ୍ୟ ଆତ୍ମନା, ଆପଣ କୁହନ୍ତୁ ଆପଣଙ୍କ ଭିତରେ ଯୋଉ ମନ ଅଛି, ସେଇ କଥା କୁହାଯାଉଛି। ଆତ୍ମନଂ ରତିନଂ ବିଦ୍ଧି ଶରୀରଂ ରଥମ ଏବତୁ ବୁଦ୍ଧିତ୍ୟଂ ସାରଥି ବିଦ୍ଧି ମନଃ ପ୍ରଗ୍ରହମ ଏବଚ। ମନ ହେଉଛନ୍ତି ଏ ଅଶ୍ୱ, ଏ ଯୋଉ ଲାଗିଛନ୍ତି, ଏ ଚାରୋଟି ଅଶ୍ୱ ଲାଗିଛନ୍ତି, ଏ ଚାରୋଟି ଅଶ୍ୱ ମନ, ଏ ମନ ମୁଁ ଆପଣଙ୍କ ପାଦ ପାଖରେ ଅର୍ପଣ କରୁଛି ପ୍ରଭୁ, ଆପଣ ଗ୍ରହଣ କରନ୍ତୁ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ଏ ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ବିରାଜମାନ କରନ୍ତି, ବାହାରି ଆସନ୍ତି ମନ୍ଦିର ଭିତରୁ। ଯେଉଁମାନେ ପତିତଂ ପତିତଂ ଅହଂ, ଯେଉଁମାନେ ତଳକୁ ତଳକୁ ଯାଇଛନ୍ତି। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନେ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନେ। ଜାତି ଗୁଣ ନାମ ଧାମ ସବୁ ପଛ କରି, ଏକୀଭୂତ ମନୋଭାବ ପୁଣ୍ୟ ଫଳ ଧରି। କେବଳ ସେତିକି ନୁହେଁ, ଏ ଗୁଣ୍ଡିଚା ଯାତ୍ରା ନାମକୁ ଯେ ଉଚ୍ଚାରଣ କରେ, ଶ୍ରୀ ଗୁଣ୍ଡିଚା ଯାତ୍ରା।